ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ।
ପିଲାମାନେ, ଏହା ପୂର୍ବରୁ ଆମେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ସରଳ ସହ ସମୀକରଣର ସମସ୍ତ ବେସିକ୍ କନସେପ୍ଟରୁ ନେଇକି କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ସାରି ସାରିଛନ୍ତି। ବର୍ତ୍ତମାନ ପ୍ରଥମ ଅଧ୍ୟାୟ ଶେଷ ହୋଇଯାଇଛି, ତ ଏବେ ଆଗକୁ ଯିବା ଏବଂ ଏ ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟର ବେସିକ୍ କନସେପ୍ଟ ଉପରେ ପଢ଼ିବା, ଯେଉଁଟାକି ରହିଛି ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନର ସମସ୍ତ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଆମର ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ରହିଛି, ସେଠି ଆପଣ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଆପଣଙ୍କ ନିକଟରେ ଆମର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଆଜି ପଢ଼ିବା କ'ଣ ନା ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ରହିଛି ଦ୍ୱିଘାତୀ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ଯେମିତିକି ଆପଣମାନେ ଜାଣନ୍ତି ଯେ ଆମେ ପ୍ରଥମ ଅଧ୍ୟାୟରେ କ'ଣ ପଢ଼ିଥିଲେ? ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ଯେ ଏକଘାତୀ ସମୀକରଣ। ମାନେ ଏକଘାତୀ ସମୀକରଣ କ'ଣ ଥିଲା? ଏକଘାତୀ ସମୀକରଣର ରୂପ କିଛି ଏଭଳି ଥିଲା। ଏକଘାତୀ ସମୀକରଣ ax plus by plus c, ଏଭଳି ଆମେ ଏକଘାତୀ ସମୀକରଣର ରୂପ କିଛି ଏଇଭଳି ଭାବରେ ଲେଖୁଥିଲେ। ତ ବର୍ତ୍ତମାନ ଏଇ ଚାପ୍ଟରରେ କ'ଣ ପଢ଼ିବା ଆମେ? ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ କ'ଣ? ତ ଦ୍ୱିଘାତୀ ସମୀକରଣ ପ୍ରଥମେ ଦେଖିବା ଯେ ଦ୍ୱିଘାତୀ ସମୀକରଣ ଆମେ କାହାକୁ କହିବା। ତାହେଲେ ଦ୍ୱିଘାତୀ ସମୀକରଣ କାହାକୁ କହିବା ନା ଯାହାର ଦୁଇଟି ଘାତ ଥିବ। ଏଠି ଯେହେତୁ ଗୋଟିଏ ଘାତ ଥିଲା, ତେଣୁ ଆମେ ଆକୁ ଏକଘାତୀ ସମୀକରଣ କହୁଥିଲେ। ଦ୍ୱିଘାତୀ ସମୀକରଣ ଆମର କ'ଣ ହେବ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 3x square plus 2x plus 3 is equal to 0। ଏଇଟା ଗୋଟେ ଆମେ ଦ୍ୱିଘାତୀ ସମୀକରଣ କହିପାରିବା। ନଚେତ୍ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି, ମନେକର 3x square plus 3x plus 2 1 is equal to 0। ଏଇଟା ବି ଗୋଟେ ଦ୍ୱିଘାତୀ ସମୀକରଣ। କେମିତି ନା ଏଠି ଦେଖନ୍ତୁ ଯେ ଆର ଘାତ କ'ଣ ରହିଛି। ଆର ଘାତ ରହିଛି, ଯଦି ଦେଖିବେ ଆପଣମାନେ ତାହେଲେ ହାଏଷ୍ଟ ଘାତ, ଘାତାଙ୍କ କେମିତି ନିର୍ଣ୍ଣୟ କରାଯାଏ ପ୍ରଥମେ ସେଇଟା ଦେଖିଦିଅନ୍ତୁ। ଯେ ମନେକର ମୁଁ ଗୋଟେ କହିବି 3x cube plus 3x plus 5 is equal to 0। ତାହେଲେ ଏଇଟାର ଆମେ ଆକୁ ଆର ଘାତାଙ୍କ କେମିତି ନିର୍ଣ୍ଣୟ କରିବା ଯେ ଘାତ କ'ଣ ରହିଛି, ଆର ଘାତ କ'ଣ ରହିଛି, ମାନେ ଆମେ ଦେଖିବା ଯେ ସର୍ବୋଚ୍ଚ ଘାତ, ମାନେ ଆର ସବୁଠୁ ହାଏଷ୍ଟ ଘାତ କ'ଣ ରହିଛି। ନା ଏଠି ଦେଖୁଥିବେ ଯେ ଏଠି 3 ରହିଛି ହାଏଷ୍ଟ, ଏଟା ରହିଛି 1, ଏଠି 0। ତାହେଲେ ଏଠି ହାଏଷ୍ଟ ଘାତ କେତେ ହେଲା? ଯେ 3। ତେଣୁ ଏଇଟା ଘାତ ରାଶି କ'ଣ ହେବ ଆର ଏଇ ଇକ୍ୱେସନର ଯେ ତିନୋଟି ଘାତ। ସେଭଳି ଭାବରେ ଯଦି ଆମେ ଏଇଠି ଦେଖିବା ଯେ 2 ରହିଛି ହାଏଷ୍ଟ ଘାତ, ଏଇଠି ରହିଛି 1, ଏଠି ରହିଛି 2, ତାହେଲେ ଆମର ଏଇଟା ହେବ ଦ୍ୱିଘାତୀ ସମୀକରଣ। ଏଇଟା ବି ସେମ୍, ଦୁଇଟି ରହିଛି ଘାତ, ହାଏଷ୍ଟ ଘାତ, ଏଠି ରହିଛି 1, ତେଣୁ ଏଇଟା ବି ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ। ଘାତ କେମିତି ନିର୍ଣ୍ଣୟ କରାଯାଏ ତା ପାଇଁ ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ଆମେ ନେବା, ଗୋଟେ ମନେକର 4 ନମ୍ବର ଏକ୍ଜାମ୍, 3 ନମ୍ବର ଏକ୍ଜାମ୍ପଲ୍ ମୁଁ ଏଠି ନେଉଛି, 3x square plus 2x square y square plus 5 is equal to 0। ଏହାର ଘାତ କ'ଣ ଆପଣମାନେ କହିପାରିବେ? ଏହାର ଘାତ କ'ଣ ରହିଛି? ଚାଲନ୍ତୁ ଦେଖିବା ଯେ ଘାତ କ'ଣ ଏହାର କେମିତି ଆମେ ବାହାର କରିବା। ତ ଏହାର ଘାତ ବାହାର କରିବାକୁ ହେଲେ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ଏଠି କ'ଣ ରହିଛି ହାଏଷ୍ଟ ଘାତ। ନା ଏଠି ବି 2, ଏଠି 2, ଏଠି 2, ତ ଏଇଟା ଗୁଣନ ହେଇକି ରହିଛନ୍ତି ଯେହେତୁ ଏକ୍ସ ଏବଂ ୱାଇ, ତ ଏଠି ଆମେ ଆର ଘାତ ରାଶି କେମିତି ନିର୍ଣ୍ଣୟ କରିବା ନା ଯେତେବେଳେ ବି ଗୁଣନ ହେଇକି ଥିବେ ସେତେବେଳେ ଘାତ ଦୁଇଟା କ'ଣ ହେଇଯିବେ? ପ୍ଲସ୍ ହେଇଯିବେ। ତ ଏଠି ଘାତ ଆଉ କୋଉଠି ଏଠି 1 ରହିଛି, ଏଠି 2, ତ ଏଠି ଘାତ ହେଉଛି, ଏଇଟାର ଘାତ ହେଉଛି 4, ଏଇଟାର ଘାତ ହେଉଛି 2। ତ ଆମେ କ'ଣ କରିବା? ହାଏଷ୍ଟ ଘାତ ଯାହାର ଥିବ ତାକୁ ଆମେ ନେବା। ତ ଏଠି 4 ରହିଛି ଘାତ ଯେହେତୁ ଏହାର ଘାତ ରାଶି ହେଲା 4। ତ ଏଇଟା ଚାରିଟି ଘାତ, 4 ଘାତ ରହିଛି ଏଇ ଇକ୍ୱେସନର। ତାହେଲେ ବର୍ତ୍ତମାନ ଘାତ କ୍ଲିୟର ହେଇଯାଇଥିବ ଆପଣମାନଙ୍କର। ଏବେ ଯିବା ଦ୍ୱିଘାତୀ ସମୀକରଣ ସାଧାରଣ ରୂପ କ'ଣ। ତାର ସାଧାରଣ ରୂପ ହେଉଛି, ଦ୍ୱିଘାତୀ ସମୀକରଣ ସାଧାରଣ ରୂପଟି କେମିତିକାର ନା ଦ୍ୱିଘାତୀ ସମୀକରଣ ସାଧାରଣ ରୂପ କିଛି ଏଇଭଳି ହେଇଥାଏ, x square plus b x plus c is equal to 0, ଯେଉଁଠିକି ଗୋଟିଏ କଣ୍ଡିସନ୍ ଥାଏ ଯେ ଏ କେବେ ବି 0 ସହ ସମାନ ହେଇପାରିବ ନାହିଁ। ଏଇ କଣ୍ଡିସନଟା ସାଟିସ୍ଫାଏ କରିଥିବାକୁ ପଡ଼ିବ, ମାନେ ଏଟା କେବେ ବି 0 ସହ ସମାନ ହେଇପାରିବ ନାହିଁ। ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ଗୋଟେ ସାଧାରଣ ରୂପ। ଯେମିତିକି ଆମେ ତାକୁ ଲେଖିପାରିବା କ'ଣ, ମନେକର ଦ୍ୱିଘାତୀ ପଲିନୋମିଆଲ କ'ଣ, ଆକୁ p x is equal to ଯଦି x square plus b x plus c ହୁଏ, ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ ବୋଲି ଆମେ ମଧ୍ୟ କହିପାରିବା। ଆକୁ କ'ଣ କହିପାରିବା? ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ ଆମେ କହିଲେ। ଏଠି ଆମର ଏଟା କ'ଣ, ବିଟା କ'ଣ, ସିଟା କ'ଣ ଆପଣମାନେ ଆଗରୁ ଜାଣିଥିବେ, ତଥାପି ମୁଁ ଆଉଥରେ ପୁଣି ଥରେ କହି ରଖୁଛି ଯେ ଏକ୍ସ ସ୍କୋୟାର ଏଟା ହେଉଛି କ'ଣ ନା ଏକ୍ସ ସ୍କୋୟାରର ସହଗ ଏବଂ ବିଟା ହେଉଛି ଏକ୍ସର ସହଗ ଏବଂ ସିଟା କ'ଣ ହେବ ଆମର ଏଠି ଧ୍ରୁବାଙ୍କ। ତାହେଲେ କ୍ଲିୟର ହେଇଗଲା, ବୁଝିପାରିଥିବେ। ବର୍ତ୍ତମାନ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ ସେଇଠି ଆମର ଏ ବି ସି ଆମେ କେମିତି ନିର୍ଣ୍ଣୟ କରିବା ଗୋଟେ ଇକ୍ୱେସନରୁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ମନେ ନେଉଛି 2x square minus 3x plus 5 is equal to 0। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛି। ତାହେଲେ ଏଠୁ ଆମେ ଏ ବି ସି କେମିତି ନିର୍ଣ୍ଣୟ କରିବା? ଏଠି ଏ କେତେ ରହିଛି ଦେଖିପାରୁଥିବେ, ଏ ମାନେ ହେଉଛି କ'ଣ ନା ଏକ୍ସ ସ୍କୋୟାରର ସହଗ, ତ ଏକ୍ସ ସ୍କୋୟାରର ସହଗ ରହିଛି 2। ବି ମାନେ କ'ଣ ନା ବି ହେଉଛି ଏକ୍ସର ସହଗ, ତ ବି କେତେ ରହିଛି ମାଇନସ୍ 3 ଏବଂ ସି is equal to ହେଉଛି କ'ଣ ଧ୍ରୁବାଙ୍କ, ଯେଉଁଟାକି ଏଇଟା 5। ତାହେଲେ ବୁଝିପାରୁଥିବେ। ଆଉ ଏଠି ଘାତ ରାଶି କେତେ ରହିଛି ନା ଏଠି ରହିଛି ଘାତ ରାଶି, ଘାତ ରହିଛି ଏଠି 2, 2 ଘାତ ରହିଛି, ଯେହେତୁ ହାଇଏଷ୍ଟ ଘାତ ହେଉଛି 2। ଏବଂ ଏହାର ସମାଧାନ ବା ମୂଳ ଯେତେବେଳେ ଆମେ ଆକୁ ସଲ୍ଭ କରିବା ତାର ସମାଧାନ କେତୋଟି ଆସିବ ନା ଯେହେତୁ ଘାତ ରାଶି 2ଟି ରହିଛି, ସମାଧାନ ବା ମୂଳ ଆର କେତେ କ'ଣ ଆସିବ ନା 2ଟି ହିଁ ମୂଳ। ଏବେ ଦେଖିବା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର ସମାଧାନ, ମାନେ ପୂର୍ଣ୍ଣବର୍ଗରେ ପରିଣତ କରିକି ଦ୍ୱିଘାତୀ ସମୀକରଣର ସମାଧାନ କେଉଁ ଭାବେ କରାଯାଏ, ବା ଏହାକୁ ଆମେ କହୁଛନ୍ତି କ'ଣ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ମଧ୍ୟ ଏହାକୁ କୁହାଯାଏ। ପରୀକ୍ଷାରେ କୋଶ୍ଚିନ୍ରେ ବେଳେବେଳେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ବୋଲି ପଚାରିଥାଏ, ନଚେତ୍ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର ବୋଲି ମଧ୍ୟ ପଚାରିଥାଏ। ତ ଦୁଇଟା ଜିନିଷ ଜାଣିଥିବା ଆବଶ୍ୟକ। ଶ୍ରୀଧର ଆଚାର୍ଯ୍ୟ କ'ଣ ପାଇଁ ଏହାକୁ କୁହାଯାଇଛି ନା ଜଣେ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ନାମରେ ଏହି କନସେପ୍ଟକୁ ଦେଇଥିଲେ, ତ ସେଥିପାଇଁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ମଧ୍ୟ ଆକୁ କୁହାଯାଏ। ତ ଯିବା ଦେଖିବା, ପ୍ରଥମେ ଆମେ ଦ୍ୱିଘାତୀ ସମୀକରଣ ଗୋଟେ ନେବା। ମନେକର ଦ୍ୱିଘାତୀ ସମୀକରଣଟି ହେଉଛି କ'ଣ is equal to x square, ଭଲ ଲେଖିଦେଉଛି, x square plus b x plus c is equal to 0, ଯେଉଁଠିକି ମୁଁ କ'ଣ କହିଥିଲି condition a not equal to 0 ହେବା ଆବଶ୍ୟକ। ତାହେଲେ ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ ଦତ୍ତ ଦେଇଛି। ତ ଆକୁ କେମିତି ଭାବରେ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗରେ ପରିଣତ କରିକି ତାର ସମାଧାନ ବାହାର କରିବା ଏଠି ଦେଖିବା। ତ କନସେପ୍ଟ ହେଉଛି କ'ଣ ନା ଏଇ ଜିନିଷଟା ଯେଉଁ ଦେଇଛି ଏଠି ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ଯେ ବୋଥ୍ ସାଇଡ଼କୁ ଆମେ ଏ ଦ୍ୱାରା ଭାଗ କରିବାକୁ ପଡ଼ିବ। ତାହେଲେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ କ'ଣ ହେବ ନା ଏକ୍ସ ସ୍କୋୟାରରେ ବାଇ ଏ କରିଦେଲେ କ'ଣ ହେଇଯିବ, ଏକ୍ସ ସ୍କୋୟାର ରହିଯିବ। ଡାଇରେକ୍ଟ ମୁଁ କରିଦେଉଛି, ଭାବୁଛି ବୁଝିପାରୁଥିବେ। ତ b by a into x ହେବ, ଯେହେତୁ ଏ ଦ୍ୱାରା ଭାଗ କରାଗଲା, plus c by a is equal to 0ରେ 0କୁ ଏ ଦ୍ୱାରା ଭାଗ କଲେ କ'ଣ ହେବ 0। ତାହେଲେ ସାଇଡ଼୍ରେ ଆପଣ ଇଣ୍ଡିକେଟ୍ ମଧ୍ୟ କରିଦେବେ ଯେ ଉଭୟ ପାର୍ଶ୍ୱକୁ କ'ଣ ହେଲା, ଉଭୟ ପାର୍ଶ୍ୱକୁ ଯାହା ବି କିଛି କରାଯାଏ ତାକୁ ଏଠି ସାଇଡ଼୍ରେ ଇଣ୍ଡିକେଟ୍ କରିଦେଲେ ମାର୍କ ଭଲ ମିଳେ, ତ ସେଥିପାଇଁ ଇଣ୍ଡିକେଟ୍ କରିଦେବେ। ଦ୍ୱାରା ଭାଗ କରାଯାଉ, କରାଗଲା ମଧ୍ୟ ଲେଖିପାରିବେ। ତ ଭାଗ କରାଗଲା। ନେକ୍ସଟ କ'ଣ ହେବ ନା ଉଭୟ ଏ ସି ବାଇ ଏଟା ଯେଉଁ ଏପଟେ ଅଛି ଆପଣ ଆର ପଟକୁ ନେବାକୁ ଆମର ବାଧ୍ୟ, ସି ବାଇ ଏଟାକୁ ଆର ପଟକୁ ହିଁ ନେବେ। ନେକ୍ସଟ ଷ୍ଟେପ୍ରେ ଏକ୍ସ ସ୍କୋୟାର ପ୍ଲସ୍ ଏଠି ମୁଁ ଗୋଟେ ଏଇ ଷ୍ଟେପ୍ରେ ହିଁ କରିଦେଉଛି, ଗୋଟେ ଦୁଇଟା ଏଠି ଆମେ ଉପରେ ଗୁଣିବା, 2 into x into b by 2a x, sorry x କରାହେଇଯାଇଛି, so 2 into x into b by 2a। ଏଠି ଆମେ କ'ଣ କଲେ ନା 2 ଗୋଟେ ଉପରେ ଗୁଣିଦେଲେ, ବାକି ତଳେ ଗୋଟେ 2 ଗୁଣିଦେଲେ, ତ 2 2 କ୍ୟାନସେଲ୍ ହେଇଗଲା ପରେ ଆମର କ'ଣ ଆସିବ ବି ବାଇ ଏକ୍ସ, ତ ସେମ୍ ହିଁ ରହିଲା, ତ କୌଣସି ଅସୁବିଧା ନାହିଁ, ଆମେ ଗୁଣି ପାରିବା। ତ ପ୍ଲସ୍ ସି ବାଇ ଏଟାକୁ ଆମେ ଆର ପଟକୁ ନେବା, କ'ଣ ହେବ ମାଇନସ୍ ସି ବାଇ ଏ। ତ ଏଠି ଇଣ୍ଡିକେଟ୍ କରିଦେବେ ଯେ ସି ବାଇ ଏ ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ନେକ୍ସଟ ଆମେ ଦେଖିବା କ'ଣ କରିବା, ପରେ ଷ୍ଟେପ୍ ଦେଖିବା ଏକ୍ସ ସ୍କୋୟାର ରଖିଦେବା, plus 2 into x into b by 2a plus b by 2a ର ହୋଲ୍ ସ୍କୋୟାର। ମାନେ ଏଠି ଆମେ କ'ଣ କଲେ, ଟିକେ ମୁଁ ଲେଖି ସାରୁଛି, ଆପଣ କହିବେ ଯେ କ'ଣ କଲେ ଏଠି। ବି ବାଇ ଟୁ ଏ ର whole square minus c by a। ତ ଏଠି କ'ଣ କଲେ ନା ବି ବାଇ ଟୁ ଏ ଆମେ ଯୋଗ କଲେ ଉଭୟ ପାର୍ଶ୍ୱରେ। ତ ଏଠି ଲେଖିନେବେ ଯେ ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାରକୁ ଯୋଗ କରାଗଲା, ଯୋଗ କରାଗଲା। ଏଇଟା ହେଉଛି ପ୍ରୋସେସ୍, ଏଇ ପ୍ରୋସେସ୍ରେ ହିଁ ସବୁବେଳେ କରିବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ଆମେ ଦେଖିପାରୁଥିବେ ଏ ଜିନିଷଟା ଗୋଟେ ସୂତ୍ର ହେଇଯାଉଛି ନା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯାଉଛି। ତ ଆମେ ଏଠି ଏକ୍ସ ଯିଏକି ଆମେ ଏ ପ୍ଲସ୍ ବି ମାନେ ଏକ୍ସ ହେଉଛି ଏ, ବି ହେଉଛି କିଏ b by 2a, so b by 2a ର ହୋଲ୍ ସ୍କୋୟାର। ଆର ସୂତ୍ର କ'ଣ ଥିଲା ନା a square plus 2ab plus b square। ତ ହେଲା is equal to ଆମର ଏଠି କେତେ ଆସିଯିବ ନା ବି ସ୍କୋୟାର, ଏଟାକୁ ଆମେ ଖୋଲିଦେଲେ ସ୍କୋୟାରଟାକୁ b square into b square by 4a square ହେଇଯିବ minus c by a। So ଏଟାକୁ ଏଠି ସଲ୍ଭ କରିନେବା, b square minus b square by 4a, ଏଟା ବାହାରିବ ଫୋର୍ ଏ ସ୍କୋୟାର ବାହାରିଯିବ ଆମର ଏଠି। ଫୋର୍ ଏ ସ୍କୋୟାର ହେଲେ ହେଇଯିବ କ'ଣ ହେଇଯିବ b square minus 4ac, 4ac। ତ b square minus 4ac ଏଠି ଆସିଗଲା ବାଇ ଫୋର୍ ଏ ସ୍କୋୟାର। ତ ଏଇଠି ଆମେ ଦେଖିବା ଯେ ଆ ପରେ କ'ଣ କରିବା, ଆମକୁ କ'ଣ କହିଛି ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ। ତ ଏଇ ଷ୍ଟେପ୍ ପରେ ଆମକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ପଡ଼ିବ। ତାହେଲେ ଏଇ ଜିନିଷଟା ତ ବର୍ତ୍ତମାନ ବର୍ଗରେ ରହିଛି, ୟାକୁ କୌଣସି ଚେଞ୍ଜ କରିବା ଆବଶ୍ୟକ ନାହିଁ। ଆମେ କ'ଣ କରିବା, ଏଇଟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। ତ କେମିତି କରିବା ନା ଏଟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ଆମକୁ plus or minus b square minus 4ac ର ରୁଟ୍ ଓଭର କରିବା ପାଇଁ ପଡ଼ିବ, ବାଇ ଟୁ ଏ ର ହୋଲ୍ ସ୍କୋୟାର କରିବା ପାଇଁ ପଡ଼ିବ। ଯଦି ଆପଣ ଏଟାକୁ ଖୋଲି ଦିଅନ୍ତି ଯେ ଦେଖିବେ ଯେ ଭ୍ୟାଲୁଟି ଏଇଟା ହିଁ ଆସିବ। କେମିତି ଦେଖ, b square minus 4ac ର ରୁଟ୍ ଓଭରକୁ ସ୍କୋୟାର କଟିଯିବ, ତ b square minus 4ac ପଳେଇ ଆସିଲା, ଟୁ ଏ ର ହୋଲ୍ ସ୍କୋୟାର କେତେ ହେଇଯିବ ଫୋର୍ ଏ ସ୍କୋୟାର। ତ କୌଣସି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଠି ପୂର୍ଣ୍ଣବର୍ଗରେ ପରିଣତ ହେଇଯାଇଛି। ଏଠି ଲେଖିପାରିବେ ଦୁଇ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରାଗଲା, ପରିଣତ କରାଗଲା, ଏଠି ଲେଖିପାରିବେ, ଲେଖିଲେ ଭଲ। ତ ନେକ୍ସଟ ଯିବା, ଏଠି କ'ଣ ହେବ ନା ବର୍ତ୍ତମାନ ଏଇ ବର୍ଗଟିକୁ ଆମେ ଖୋଲିବା। ତ x plus b by 2a ସ୍କୋୟାରକୁ square cancel ହେଇଯିବ, ଏଠି ଦେଖିପାରୁଥିବେ plus or minus b square minus 4ac ର ରୁଟ୍ ଓଭର ବାଇ ଟୁ ଏ। ବର୍ତ୍ତମାନ ଏଇଠୁ ଆମେ କ'ଣ କରିବା ନା ଏକ୍ସ ର ଭ୍ୟାଲୁକୁ ନିର୍ଣ୍ଣୟ କରିନେବା। ତାହେଲେ ଏକ୍ସ is equal to କେତେ ହେବ ନା ଏକ୍ସ is equal to ହେଇଯିବ ଏଇ ପ୍ଲସ୍ ବି ବାଇ ଟୁ ଏଟା ଆର ପଟକୁ ଚାଲିଯିବ, ମାଇନସ୍ ବି ବାଇ ଟୁ ଏ ହେଇଯିବ, ପ୍ଲସ୍ ଅର୍ ମାଇନସ୍ କ'ଣ ହେବ b square minus 4ac ର ରୁଟ୍ ଓଭର ବାଇ ଟୁ ଏ। ତ ଏକ୍ସ ର ଭ୍ୟାଲୁ ଆସିବ, ଏଇଟା ଆସିବ ଏକ୍ସ ର ଭ୍ୟାଲ୍ୟୁ। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ଆଉ ଟିକେ ସଲ୍ଭ କରିଦେବା। କ'ଣ ହେଇଯିବ ଏଇଠି ନା ଟୁ ଏ ବାହାରି ପଡ଼ିବ ଆମର କ'ଣ ନା ଲସାଗୁ ବାହାରି ପଡ଼ିବ ଟୁ ଏ। ତ ଏଠି ଟୁ ଏ ବାହାରିଗଲା ପରେ କ'ଣ ହେବ minus b plus or minus b square minus 4ac ର ରୁଟ୍ ଓଭର ବାଇ ଟୁ ଏ। ତ ଫାଇନାଲି ଏକ୍ସ ର ଭ୍ୟାଲୁ ଆସିଗଲା minus b plus or minus b square minus 4ac by 2a। ତ ଏଇଟା ହେଉଛି ଆମର ଫାଇନାଲ ଫର୍ମୁଲା। ତ ଏଇ ଫର୍ମୁଲାକୁ ଆମେ ମୂଳଦ୍ୱୟ କେମିତି ନିର୍ଣ୍ଣୟ କରିବା, ଦେୟାରଫୋର୍ ଆମେ ଲେଖିପାରିବା ମୂଳଦ୍ୱୟ alpha is equal to alpha ଏବଂ ବିଟା ନିଆଯାଏ ମୂଳକୁ। ଆଲଫା is equal to ଆମେ କହିପାରିବା ଏଠି minus b plus b square minus 4ac, b square minus 4ac ର ରୁଟ୍ ଓଭର ବାଇ ଟୁ ଏ। ଏବଂ ବିଟା is equal to ଆମେ ଏଠି କହିପାରିବା କ'ଣ ନା minus b minus b square minus 4ac ର ରୁଟ୍ ଓଭର ବାଇ ଟୁ ଏ। ଏ ଦୁଇଟାକୁ ଆମେ କ'ଣ କହୁଛନ୍ତି, ଏଇ ଦୁଇଟା ହେଉଛି ଆମର ଫାଇନାଲ ଫର୍ମୁଲା। ଏ ଦୁଇଟାକୁ ଆମେ ମଧ୍ୟ ଦ୍ୱିଘାତୀ ସୂତ୍ର ମଧ୍ୟ ଆକୁ କହିପାରିବା, ଦ୍ୱିଘାତୀ ସୂତ୍ର ବୋଲି ଆକୁ କୁହାଯାଏ। ତାହେଲେ ଏ ଦୁଇଟା କ'ଣ ହେଲା ନା ଏ ଦୁଇଟା ହେଲା ଦ୍ୱିଘାତୀ ସୂତ୍ର, ଦ୍ୱିଘାତୀ ସୂତ୍ର।
ଏଇ ଜିନିଷଟି ବହୁତ ଆବଶ୍ୟକତା ପଡ଼ିବ ଏଇ ଚାପ୍ଟରଟି ଜାଗାରେ, ଏଇ ଜିନିଷର ଆବଶ୍ୟକତା ବହୁତ ରହିଛି। ତ ଏଇ ସୂତ୍ର ଦୁଇଟିକୁ ମନେ ରଖିବା ପାଇଁ ଚେଷ୍ଟା କର ପିଲାମାନେ। ଏବେ ଯେଉଁ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ପଢ଼ିଲେ, ତ ତାକୁ ପ୍ରୟୋଗ କରି କେମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି 6x² plus 11x plus 3 is equal to 0 ସମୀକରଣଟିର ସମାଧାନ ନିର୍ଣ୍ଣୟ କରିବା, ତା ଉପରେ ଗୋଟିଏ ଉଦାହରଣ ଦେଖିନେବା, ତ କ୍ଲିୟର ହେଇଯିବ ସବୁକିଛି ଡାଉଟ୍। ତ ଏଠି ଦେଖିବା, ଫାର୍ଷ୍ଟରେ ଆମର କ'ଣ ଦେଇଛି? ସମୀକରଣଟି ଦେଇଛି 6x² plus 11x plus 3 is equal to 0, ଯେଉଁଠି a not equal to 0 କହିଥିଲା, ଯେଉଁଟାକି ଏ ଅଛି 6, ତ ଏଇଟା not equal to 0। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଏଠାରେ ଆମେ a is equal to 6, b is equal to 11 ଏବଂ c is equal to 3। A B C ର ମୂଲ୍ୟ ପ୍ରଥମେ ଯେକୌଣସି ଆମର ଇକ୍ୱେସନ୍ ଦେଉ, ତାର ଏ ବି ସି ର ମୂଲ୍ୟ ପ୍ରଥମେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପ୍ରଥମେ ଆମେ କ'ଣ କରିଥିଲେ? ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଏ ଦ୍ୱାରା ଭାଗ କରିଥିଲେ ଉଭୟ ପାର୍ଶ୍ୱକୁ। ତାହେଲେ ଏଠି ଏ ଦ୍ୱାରା ଭାଗ କରିଦେବା, 6x² by a। 6x² by a ମାନେ ହେଉଛି 6। ତ ଏଠି ଡାଇରେକ୍ଟ କରିନେଉଛି, ବୁଝିପାରୁଥିବେ। 6x² by 6 plus 11x by 6 plus 3 by 6 is equal to 0 by 6। ଏଇଟା କ'ଣ ହେଇଯିବ? ଏଠି ଆଉ ଲେଖୁନି ମୁଁ, ଲେଖିବେ ଯେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ ତ 6 6 କ୍ୟାନସେଲ୍ ହେଇଯିବ, x square plus 11 by 6x plus ଏଠି ଆସିବ ହାଫ୍ is equal to 0। ତାହେଲେ ବର୍ତ୍ତମାନ କ'ଣ କରିବା? ନେକ୍ସଟ ଷ୍ଟେପ୍ ଥିଲା ଯେ ସି କୁ ଆର ପଟକୁ ନେବା, ସି ବାଇ ଏ ଯାହା କିଛି ଆସିଲା ତାକୁ ଆମେ ଆର ପଟକୁ ନେବା। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? X square plus 11 by 6 x plus, sorry, plus ନାହିଁ, ଏଟାକୁ ଆର ପଟକୁ ନେବା, ତ ମାଇନସ୍ ହାଫ୍ ହେଇଯିବ। ପ୍ଲସ୍ ହାଫ୍ ଅଛି, ମାଇନସ୍ ହାଫ୍ ହେଇଯିବ। ଏଠି ଲେଖିବେ କ'ଣ? ସି ବାଇ ଏ ର ପାର୍ଶ୍ୱ ପରିବର୍ତ୍ତନ କରାଗଲା ବା ମାଇନସ୍ ହାଫ୍ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଲେଖିବେ, ଲେଖିବାଟା ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ, କାହିଁକିନା ମାର୍କ ଏଠି ଆପଣଙ୍କର ଡିପେଣ୍ଡ କରେ, ଏକ୍ଜାମିନର କେତେ ଖୁସି ହେବ। ତାପରେ ଆମେ ଯିବା ନେକ୍ସଟ। କ'ଣ କରିଥିଲେ ନା ଏକ୍ସ ଏମିତି ଗୋଟେ ଫ୍ୟାକ୍ଟର କରିବା ପାଇଁ ପଡ଼ିବ ଯାହାଦ୍ୱାରା କି ଗୋଟେ ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏଇଭଳି ସୂତ୍ର ଆସିବ। ତ ଏକ୍ସ ସ୍କୋୟାର ପ୍ଲସ୍ ଆମେ କ'ଣ କରିବା? 2କୁ ଉପରେ ଗୁଣିଦେବା, ପ୍ଲସ୍ 2କୁ ଉପରେ ଗୁଣିଦେବା ଏବଂ ତା ସହିତ ତଳେ ମଧ୍ୟ ଗୁଣିବା ପାଇଁ ପଡ଼ିବ ଯେହେତୁ ଆମକୁ। ତ ଏଠି ମୁଁ ଡାଇରେକ୍ଟ ଗୁଣି ଦେଇଛି, 2 into x, 2 into 6 12 ହେଇଯିବ, 11କୁ 11 ରହିଲା। ତ is equal to ଆଉ ଗୋଟେ ଷ୍ଟେପ୍ ବି ଏଠି ଆମେ କରିନେବା ଯେ ଆମେ କ'ଣ କରିବା? 11 ବାଇ 12କୁ ଆଡ଼୍ କରିଦେବା। ଆମେ କ'ଣ କରୁଥିଲେ ନା ସେଠି ଆଡ଼୍ କରୁଥିଲେ b by 2 a। So b by 2 a, b କେତେ ରହିଛି? 11। 11 by 2 a, a ରହିଛି 6। ତ 11 by 12 b by 2 a ଆମେ ଏଠି ଆଡ଼୍ କରିଦେଲେ, ର ହୋଲ୍ ସ୍କୋୟାରକୁ ଆଡ଼୍ କରିଦେଲେ। ସୋ ଦି ସାଇଡ଼୍ ଯାରେ ଆମକୁ ଆଡ଼୍ କରିବା ପାଇଁ ପଡ଼ିବ, ର ହୋଲ୍ ସ୍କୋୟାର ମାଇନସ୍ ହାଫ୍। ଏଠି ଆପଣ ଲେଖିବେ ଯେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାରକୁ ଆଡ଼୍ କରାଗଲା, ଯେଉଁଟାକି b by 2 a is equal to, ଏଇଟା ଆପଣ ବାହାର କରିକି ବି ଦେଖେଇ ପାରିବେ। ତ ଏଠି ନେକ୍ସଟ ଯିବା, କ'ଣ ଆସିବ? X square plus 2 into x। ଆମେ ଯେତେବେଳେ ବି ବାଇ ଟୁ କୁ ଆଡ଼୍ କରିଦେଲେ, ଏଠି ଟିକେ ସଲ୍ୟୁସନ୍ ବି କରିନେବା, ଯିବା ହାରି। ତ 11 by 12 plus 11 by 12ର square is equal to କେତେ ଆସିବ ଏଠି? 121 by 144, 12ର ସ୍କୋୟାର, 11ର ସ୍କୋୟାର ହେଉଛି 121, 12ର ସ୍କୋୟାର ହେଉଛି 144 ମାଇନସ୍ ହାଫ୍। ତ ଏଟାକୁ ଟିକେ ସଲ୍ୟୁସନ୍ କରିନେବା, କେତେ ଆସିଯିବ ଏଟା? 121, 144 ବାହାରିଯିବ। 144 ବାହାରିଗଲା ପରେ ଆସିବ କେତେ? 121 ମାଇନସ୍ 2ରେ ଗଲେ ଆମର ଆସିବ ଏଠି 40 2 ସତା 2 ଦୁଗୁଣେ 72। So 72 is equal to ଆସିବ ଆମର ଫାଇନାଲି କେତେ ଆସିବ? 49 by 144। So 49 by 144 ହେଉଛି ଏତିକି is equal to ଆମର ଲେଖିପାରିବା ଆମେ, ଏଇଟା ଗୋଟେ ସୂତ୍ର ହେଇଗଲା ଆମର, ଏଇ ଜିନିଷଟା ଗୋଟେ ସୂତ୍ର ହେଇଗଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସୋ ଏ ହେଉଛି ଏଠି ଏକ୍ସ ପ୍ଲସ୍ ବି ହେଉଛି ଏଠି କେତେ? 11 ବାଇ 12 ର whole square is equal to ଆମର କେତେ ଆସିଲା? 7 by 49 by 144। ଆକୁ ଆମେ 49 by 144। ତ ଆକୁ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିଥିଲେ ଯେ ପୂର୍ଣ୍ଣବର୍ଗରେ ପରିଣତ କରିଥିଲେ। ତ ନେକ୍ସଟ ଷ୍ଟେପ୍ରେ ଆମେ ଆକୁ ଯିବା ପୂର୍ଣ୍ଣବର୍ଗରେ ପରିଣତ କରିନେବା। ତ x plus 11 by 12 ଏଇଟା ବର୍ତ୍ତମାନ ହେଇକି ରହିଛି ପୂର୍ଣ୍ଣବର୍ଗ। ତାକୁ ଯଦି ପୂର୍ଣ୍ଣବର୍ଗରେ ପରିଣତ କରିବା, 7ର ସ୍କୋୟାର ହେଉଛି 49, ଏବଂ 12ର ସ୍କୋୟାର ହେଉଛି 144, is equal to square ହେଇଯିବ ଆର। ତ ଏଠି ବର୍ତ୍ତମାନ ଆମର ଏଠି ବାହାରିଯିବ x plus 11 by 12 is equal to 7 by 12। କାହିଁକି ସ୍କୋୟାର ସ୍କୋୟାର ଆମର ଏଠି କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଆମେ କାଢ଼ିପାରିବା ଏକ୍ସର ଭ୍ୟାଲ୍ୟୁ କେତେ ହେବ। 11 ବାଇ 12 ଆର ପଟକୁ ଗଲା ପରେ minus 11 by 12 plus or minus 7 by 12। ତ ଏଠି ବର୍ତ୍ତମାନ ଆମେ ପାଇଯିବା ମୂଳଦ୍ୱୟ କ'ଣ କ'ଣ। ମୂଳଦ୍ୱୟ ଆଲଫା is equal to ଆମେ ଏଠି ପାଇଯିବା minus 11 by 12 plus, ଆଲଫାଟା ସବୁବେଳେ ପ୍ଲସ୍ରେ ଯିବ, ଏବଂ ବିଟା is equal to ଆମେ ପାଇଯିବା minus 11 by 12 minus 7 by 12। ତ ଏଠି ଆସିବ ଫାଇନାଲି କେତେ? 12 ଆସିବ ଲସାଗୁ। ତ minus 11 plus 7 is equal to minus 4 by 12 is equal to ଆସିବ minus 1 by 3 answer ଆସିବ। ଏଇଟା ଆସିବ କେତେ? 12 ଆସିବ ଏଠି minus 11 minus 7 is equal to minus 18 by 12 ଆସିବ। ଏଠି ଆସିବ minus 3 by 2। ତ ଫାଇନାଲି ବୁଝିପାରୁଥିବେ, ସେମ୍ ଆମେ ଯେଉଁଟାକି କହିଲେ ବେସିକ୍ କନସେପ୍ଟରେ କହିଲେ, ସେଇଟାକୁ ଉଦାହରଣରେ ବାସ୍ ଦେଖେଇଦେଲେ। ଏଠି ମୁଁ ଲେଖିନି ସାଇଡ଼୍ରେ ଜିନିଷ ଗୁଡ଼ିକୁ, ଆପଣ ଲେଖିନେବେ। ତ ଏଇଭଳି ଭାବରେ ଆମର ଆନ୍ସର୍ ହେଇଥାଏ। ତ ଆଶା କରୁଛି ବୁଝିପାରୁଥିବେ। ଆଜି ପାଇଁ ଏଠି ରଖିବା ଭିଡ଼ିଓଟିକୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଏହାର ଗୋଟେ ବିକଳ୍ପ ପ୍ରଣାଳୀ ରହିଛି, ସେ ବିକଳ୍ପ ପ୍ରଣାଳୀଟି କ'ଣ, କେମିତି ସଲ୍ୟୁସନ୍ ହୁଏ, ତାର ଉଦାହରଣ ସହ ଦେଖିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।